ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜଗତଜନନୀ ମଙ୍ଗଳମୟୀ ବିଶ୍ୱଜନନୀ ମା ମଙ୍ଗଳା, ମା ତାରିଣୀ, ମା ଗ୍ରାମଦେବତୀଙ୍କ ପାଦ ତଳେ ଶତକୋଟି ପ୍ରଣାମ। ତଥା ଏ ଗ୍ରାମର ଗୁରୁ ଗୁରୁଜନ, ବାପା ମା ସମସ୍ତଙ୍କ ପାଦ ତଳେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ବାବୁରେ, ସର୍ବପ୍ରଥମେ ପାଲାର ପରମ୍ପରାକୁ ନେଇ ଏ ସତ୍ୟନାରାୟଣଙ୍କ ମଞ୍ଚରେ ଆମେ ମଞ୍ଚାସୀନ ହୋଇଛେ। ଆମ ଗନ୍ତବ୍ୟ ପଥରେ ପଥିକ ହେବାକୁ ଆମକୁ ପଡ଼ିବ।
ଆପଣ ପାଲା କଲେ ମୁଁ ଘଣ୍ଟେ ଶୋଇପଡ଼େ, ପାଲଟା ଭଲ ଓଷା।
ସମ୍ମାନୀୟ ସମବେତ ସମ୍ମାନିତ ସାହିତ୍ୟପ୍ରେମୀ, କଳାପ୍ରେମୀ, ପାଲାପ୍ରେମୀ ଓ ବରେଣ୍ୟ ପ୍ରାଜ୍ଞ ବିଜ୍ଞ ଶ୍ରୋତା ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ଆଦ୍ୟଶକ୍ତି ସ୍ନେହମୟୀ କରୁଣାମୟୀ ଚିରପୂଜ୍ୟା ଚିରନମସ୍ୟା ଚିରବନ୍ଦନୀୟ ଆମର ମାତୃବର୍ଗ ବୃନ୍ଦ ତଥା ଆମମାନଙ୍କୁ ଆମନ୍ତ୍ରଣ କରିଥିବା ଯଜମାନ ମହୋଦୟ ସମୀର ତଥା ଆଜି ଏ ଅନ୍ୟାନ୍ୟ ସ୍ନେହର ପିଲାପିଲି ପିଲାମାନେ, ସର୍ବପ୍ରଥମେ ସତ୍ୟନାରାୟଣଙ୍କ ମଞ୍ଚ ଥିଲା ସଙ୍ଗେ ସଙ୍ଗେ। ବାବୁରେ, ଆଜି ହେଉଛି ପବିତ୍ର ଦିନ। ଯାହା ହେଉ, ଏ ଯଜମାନ ମହୋଦୟଙ୍କର ତାଙ୍କ ପୁତ୍ର ଆୟୁଷ୍ମାନ ବାବୁଙ୍କର ଆଜ୍ଞା ଷୋଳପାଲା ଉପଲକ୍ଷେ ଆମମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ଆମେମାନେ ଏଇଠି ମଞ୍ଚାସୀନ। ପାଲାର ରୀତିନୀତିକୁ ନେଇ ଗନ୍ତବ୍ୟ ପଥରେ ଆମେମାନେ ପଥିକ ହେବା। ସର୍ବପ୍ରଥମେ କହିବାର ତାତ୍ପର୍ଯ୍ୟ ଆଜ୍ଞା, ବର୍ତ୍ତମାନ ହେଉଛି କି କଳିଯୁଗ।
ଯାହା ଆପଣ କରିବେ ସବୁ ଚଳିଯିବ।
ମନ ଇଚ୍ଛା ଯାହା କରିବ ଆଜ୍ଞା ଚଳିବ, ସେଇଆ ନୁହେଁ। ସର୍ବପ୍ରଥମେ ଆଜି ଆପଣମାନଙ୍କ ନିକଟରେ ଅଭିନୟ ଭେଟି ଦେଇଛି ଆଜ୍ଞା ଜଗତଗୁରୁ ଅଭିରାମ ପରମହଂସଙ୍କ ଲେଖନୀ ମୋର ଝରି ପଡ଼ିଛି ପଦଟିଏ, ଜଗନ୍ନାଥ ଉଦ୍ଦେଶ୍ୟରେ ଆଜ୍ଞା ମଞ୍ଚ ସଙ୍ଗୀତଟି ଆଜି ଆପଣମାନଙ୍କ ନିକଟରେ ଅଭିନବ ଭକ୍ତି ଅର୍ପଣ କରିଛି। ଏ ବର୍ତ୍ତମାନ ହେଉଛି କଳିଯୁଗ, କଳିଯୁଗ।
ସାର୍, ଯାହା କରିବା ଏ କଳିଯୁଗରେ ଚଳିଯିବ, ଚଳେଇଛୁ ବା ଚଳେଇବାକୁ ଚାହିଁଛୁ ଆଜ୍ଞା।
ଭାବନା ବାହାର କରନା, ଲାଇନରେ ଯିବାକୁ ପଡ଼ିବ, ଗନ୍ତବ୍ୟ ପଥରେ ଯିବାକୁ ପଡ଼ିବ। ମନ ଇଚ୍ଛା ଯାହା କରିବ ଚଳିବ, ସେଇଆ ନୁହେଁ।
ସାର୍, ଟିକିଏ ଟିକିଏ ଉଠିବି, ପଦିଏ ପଦିଏ।
ଆଚ୍ଛା, କହିଲ ସର୍ବନା।
ଆଜ୍ଞା।
ଏ ଷୋଳପାଲା ଉପଲକ୍ଷେ ଆମେମାନେ ମଞ୍ଚାସୀନ ହୋଇଛେ।
ଆଜ୍ଞା।
ଯେତେବେଳେ ଯଜମାନ ମହୋଦୟଙ୍କ ଘରେ ଆମେ ଆସି ପହଞ୍ଚିଲେ, ତୁମର କିଛି ଅଭାବ କରିଛନ୍ତି?
ଆଜ୍ଞା। ନାଇଁ ସାର୍, କିଛି ଅଭାବ
ସମ୍ମାନ ଦେଇଛନ୍ତି, ଖାଇବା ପିଇବା ଭଲ ଦେଇଛନ୍ତି, ଯାହା ଇଚ୍ଛା ଥିବ ତାହା ଯୋଗେଇ ଦେଇଛନ୍ତି।
ଆପଣ
ଚୁଡ଼ା ସେ ଖାଇଛି।
ଆପଣଙ୍କୁ ଯେହେତୁ ଖାଦ୍ୟ ଅଣ୍ଟେଇଲେ, ତାଙ୍କୁ କହିବ ଧନ୍ୟବାଦ, 22 ପଟ ରୁଟି, 2 କଟା।
ଆଚ୍ଛା, ଯଜମାନ ମହୋଦୟ, ତୁମର କିଛି ଅଭାବ କରିନାହାନ୍ତି?
ନାଇଁ ସାର୍।
ଯାହା ଇଚ୍ଛା କରିବ ତାହା ଦେଇଛନ୍ତି। ଆଚ୍ଛା, ମନ ଇଚ୍ଛା ଯାହା କରିବ ଚଳିବ, ସେଇଆ ନୁହେଁ।
ତାର ସେ କଥା ନୁହେଁ।
ଆମେମାନେ କାହିଁକି ଆସିଛେ?
କାହିଁକି ସାର୍?
ନାଇଁ, ଷୋଳପାଲା ଉପଲକ୍ଷେ ମଞ୍ଚାସୀନ ସତ୍ୟନାରାୟଣ ପବିତ୍ର ମଞ୍ଚରେ ଏ ପାଲା ମାଧ୍ୟମରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ। ଏ ମୋର ପାଲାପ୍ରେମୀ ଗ୍ରାମର ଲକ୍ଷ୍ୟ ଦେବେ। ଆଜ୍ଞା, ବର୍ତ୍ତମାନ ହେଉଛି କଳିଯୁଗ। ଆଜ୍ଞା, କଳିଯୁଗରେ କାଳ ହେଉଛି ବଳିଆ। କଳିଯୁଗରେ ତ ବାପା କଳି ହେଉଛି କଳମଳ। ଏ କଳିଯୁଗରେ ଧର୍ମ ହେଉଛି ଅଧୋଗତି। ଏ କଳିଯୁଗରେ ବାପା ମନ ହେଉଛି କଳୁଷିତ। ଏ କଳିଯୁଗରେ ଭାଷା ହେଉଛି ସବୁ ତିକ୍ତ। କଳିଯୁଗରେ ଭାବ ସବୁ ହେଉଛି ବିଭ୍ରାନ୍ତ। କଳିଯୁଗରେ ଆଜ୍ଞା ଏ ସତ୍ୟ ନ୍ୟାୟ ହେଉଛି ତମସାସନ। ଏ ଜୀବନଟା ହେଉଛି ବିପନ୍ନ। ଏ କଳିଯୁଗରେ ପ୍ରଭୁଙ୍କର ସେବା ପୂଜା ସବୁ ହେଉଛି ଅପବିତ୍ର। ଏ କଳିଯୁଗରେ ଜ୍ଞାନୀମାନେ ହେଉଛନ୍ତି ପଥଭ୍ରଷ୍ଟ। ଏ କଳିଯୁଗରେ ଇଚ୍ଛା ହେଉଛି ଆଜ୍ଞା ଅମାପ। ବାପା ମାନେ, ଏଇ ସବୁଥିରୁ ନିବୃତ୍ତି ହେବାକୁ ହେଲେ, କଳି କଳୁଷରୁ ଉଦ୍ଧାର ହେବାକୁ ହେଲେ, ଏ କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ବାପା ଆମମାନଙ୍କୁ କଣ କରିବାକୁ ପଡିବ? କଣ କହିବ କହିଲ?
ଯଦି ଏ କଳିଯୁଗରେ ଗୀତ ହେବାକୁ ପଡ଼ିବ ଆଜ୍ଞା।
ଆଚ୍ଛା, ରାସନ କାର୍ଡ କଲେ କଣ କଳିଯୁଗରୁ ମୁକ୍ତି ପାଇବ?
ଯାହାର ରାସନ କାର୍ଡ ନାହିଁ ତାର ଚାଉଳ ନାହିଁ। ଯାହାର ରାସନ କାର୍ଡ ନାହିଁ ତାର ଗହମ ନାହିଁ।
ବାବୁ, ଇଏ କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ରାସନ କାର୍ଡ ଦରକାର ନାହିଁ।
ଆଉ
ଚାଉଳ ଆଣିଲେ କଣ ଏ କଳିଯୁଗରୁ ମୁକ୍ତି ପାଇଯିବ?
ଚାଉଳ ନାହିଁ, କିଛି ନାହିଁ।
ନାଇଁ ବାବୁ, ସେ କଥା ନୁହେଁ। ଇଏ କଳି କଳୁଷରୁ ଉଦ୍ଧାର ହେବାକୁ ହେଲେ ବାପା,
ଭଲ ଆଧାର କାର୍ଡ।
କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ ବାପା? ସର୍ବପ୍ରଥମେ ଟିକେ ପ୍ରଭୁଙ୍କର ନାମକୁ ଭଜନ ଅର୍ଚନା କୀର୍ତ୍ତନ ବନ୍ଦନା କରିବେ। କାହିଁକି ଏ କଥା ଆଜ୍ଞା କହିଲି? ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ ନା କାହିଁକି, ଯେମିତିକି ଆଜି ଯଜମାନ।
ମହୋଦୟଙ୍କର ଘର ପ୍ରତିଷ୍ଠା ହେଉଛି ଷୋଳ ପାଲା।
ଷୋଳପାଲା। ଆଚ୍ଛା ଆଚ୍ଛା।
ଆଜ୍ଞା, କଣ ହେଉଛି ନା ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଉଛି।
ଚାଲିଛି ତ।
ପ୍ରଭୁଙ୍କ ନାମ ନନେଲେ କୌଣସି ଶୁଭ କାର୍ଯ୍ୟ ହେଇପାରେ ନା। ଯେକୌଣସି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ, ପ୍ରଭୁଙ୍କୁ ଯଦି ଆଜି ସର୍ବପ୍ରଥମେ ଆମନ୍ତ୍ରଣ ନ କରିବେ, ସେ କାର୍ଯ୍ୟ ବାପା କେବେ ସଫଳ ହେବ କି? ସେ କାର୍ଯ୍ୟ କେବେ ସଫଳ ହେଇପାରିବ ନା। ଦୋକାନ ପ୍ରତିଷ୍ଠା ହେଉ, ଘର ପ୍ରତିଷ୍ଠା ହେଉ, ସତ୍ୟନାରାୟଣ ପୂଜାର ଆୟୋଜନ ହେଉ, ଏକବିଂଶ ପାଲା ହେଉ, ଷୋଳ ପାଲା ହେଉ, ଯେକୌଣସି ଶୁଭ କାର୍ଯ୍ୟ ବାପା ମାନେ ମା ମାନେ କରନ୍ତୁ ନା କାହିଁକି,
ଯାହା ହଉ।
ସର୍ବପ୍ରଥମେ ଟିକେ ପ୍ରଭୁଙ୍କୁ ଆମନ୍ତ୍ରଣ କରିଥାନ୍ତି।
ହଁ ହଁ।
ପ୍ରଭୁ ନାମ ନ ନେଲେ ସେ କାର୍ଯ୍ୟ କଣ ସଫଳ ହୁଏ? କଦାପି ହେଇପାରିବନି ଆଜ୍ଞା। କାହିଁକି ଏ କଥା କହିଲି? ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ପଦରେ ଦିଗ୍ଦର୍ଶନ ଦେଇଛନ୍ତି। କହିଲେ, ନାମ ବିନୁ କଲିକାଲେ ନାୟାର ଧର୍ମ, ଏ କଲିଯୁଗେ ମହାମନ୍ତ୍ର ସେଇ ସାର ମର୍ମ, କଲିଯୁଗେ ମହାମନ୍ତ୍ର। ବୋଲେ ନାମ ବିନୁ କଲିକାଲେ ନାୟାର ଧର୍ମ। ବାପା, ଏ କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କ ନାମ ନ ନେଲେ କେବେ ସଫଳ ହେଇପାରେ ନା କୌଣସି କାର୍ଯ୍ୟ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ନାମ ବିନୁ କଲିକାଲେ ନାୟାର ଧର୍ମ, ଏ କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କର ନାମ ହେଲା ବଡ ଧର୍ମ, ପ୍ରଭୁଙ୍କର ନାମ ହେଲା ପରମ ରସ। ଆପଣମାନଙ୍କର ଶ୍ରୀ ମହାବିଷ୍ଣୁ ପୁରାଣ ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ, ନାମୈବ ପରମ ଜ୍ଞାନ, ଏ ନାମୈବ ଅଖିଳ ଜଗତ, ଏ ନାମୈବ ଜୀବନ ଯନ୍ତ୍ର, ଏ ନାମୈବ ବିପୁଳ ଧନ। ଏ ମୋର ପାଲାପ୍ରେମୀ ବିଦ୍ୱାନ ବର୍ଗ ଲକ୍ଷ୍ୟ ଦେବେ। ହେଲେ ନାମ ହିଁ ସର୍ବଶ୍ରେଷ୍ଠ, ନାମୈବ ପରମ ଜ୍ଞାନ। ପ୍ରଭୁଙ୍କ ନାମ ହେଲା ପରମ ଜ୍ଞାନ, ପ୍ରଭୁଙ୍କ ନାମ ହେଲା ପରମ ରସ। ବାପା, ନାମ ହିଁ ଜଗତ, ନାମ ହିଁ ଆଜ୍ଞା ଧନ। କାଇଁ ବାପା ମାନେ ଠିଆ ହେଲେ କଣ ବିଷୟ ଭିତରକୁ ଯିବା କି? ହଉ ହଉ, ଆସନ୍ତୁ ମୋ ବାପା ମାନେ। ତେଣୁ ପ୍ରଭୁ ନାମ ନ ନେଲେ ଜୀବନରେ ମୁକ୍ତି ନାହିଁ, ପ୍ରଭୁ ନାମ ନ ନେଲେ ଶାନ୍ତି ନାହିଁ। ଓ ବାପା ମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ ନାହିଁ, ଆପଣମାନେ ସୁପଥର ଯାତ୍ରୀ ହେଇପାରିବେ ନାହିଁ, ଜୀବନ ମଙ୍ଗଳମୟ ହେଇପାରିବ ନା। ବାବା, ପାଲା ହେଉ, ଯେକୌଣସି ଶୁଭ କାର୍ଯ୍ୟ ହେଉ, ପ୍ରଭୁଙ୍କ ନାମ ଟିକେ ଆଲୋଚନା କରିବା। ପ୍ରଭୁଙ୍କ ଗାଥା, ପ୍ରଭୁଙ୍କ କଥା ଟିକେ କହିଲା ପରେ ଆମେ ଯିବା ଆମ ଗନ୍ତବ୍ୟ ପଥରେ। ଏ ପର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ବିଦ୍ୱାନ ବର୍ଗ ଲକ୍ଷ୍ୟ ଦେବେ। ତେଣୁ ଆଜ୍ଞା, ପ୍ରଭୁ ନାମ ସର୍ବଶ୍ରେଷ୍ଠ, ପ୍ରଭୁ ନାମ ହିଁ ଧନ, ପ୍ରଭୁ ନାମରେ ଅଛି ଧର୍ମ। ସାହୁ ବାବୁ, ପ୍ରଭୁଙ୍କ ନାମ ନେଲେ ଭବ ସଂସାରରୁ ମୁକ୍ତି ପାଇଯିବ।
ହଁ ହଁ। ହେଲେ ପ୍ରଭୁଙ୍କ ନାମ ନେବାକୁ ଆମକୁ ଆଜ୍ଞା ସମୟ ନାହିଁ।
ଆଚ୍ଛା, କାହିଁକି ସମୟ ନାହିଁ?
ଆମ ଗାଁରେ ଯୋଉ ଖଟ ତିଆରି
ଖଟ ବାଡ଼େଇଛ,
ଆଜ୍ଞା, ସକାଳୁ ସନ୍ଧ୍ୟା ରାତି 11 ହଉଛି ଖଟ ବାଡ଼େଇ ବାଡ଼େଇ।
ତାପରେ?
ଏ ଜନ ଚାହିଁବ ନେବା ବି ସମୟ ନାହିଁ।
ଆଚ୍ଛା, ଖଟ ବାଡ଼େଇବା ପାଇଁ ସମୟ ହେଲା ତୁମକୁ, ଆଉ ପ୍ରଭୁଙ୍କ ନାମ ନେବା ପାଇଁ ସମୟ?
ହଁ। ଆଜ୍ଞା, ସେଥିରେ ପଇସା ପକେଟକୁ ଆସିବ।
ସାହୁ ବାବୁ, କର୍ମମୟ ଜୀବନରେ କର୍ମ କରିବା ପାଇଁ ଆମେମାନେ ବାପା ମାନେ ମା ମାନେ ସମସ୍ତେ ଆସିଛନ୍ତି।
ହଁ।
କର୍ମ ନ କଲେ ଆମେ ବଞ୍ଚି ପାରିବାନି ଆଜ୍ଞା। ନିଜ କର୍ମ ନ କଲେ ଖାଇପାରିବା କି?
ନା।
ଛୁଆ ପିଲା ସଂସାର କଥା ଦେଖିପାରିବା କି? ନିଶ୍ଚୟ କର୍ମମୟ ଜୀବନରେ ନିଜ କର୍ମ କରିବା ଆଜ୍ଞା।
ଆଜ୍ଞା।
ନିଜ କର୍ମ କରିବା ସହିତ ଟିକେ ପ୍ରଭୁଙ୍କ କର୍ମ କରିବାକୁ ପଡିବ। ପ୍ରଭୁଙ୍କ କର୍ମ ନ କଲେ ଜୀବନରେ ଶାନ୍ତି ନାହିଁ, ମୁକ୍ତି ନାହିଁ। ବାପା ମାନେ, ଯଦି ଆପଣମାନେ ପ୍ରଭୁଙ୍କ ନାମ ନ ନେବେ କଣ ହେବ ଜାଣିଛ? ଆପଣମାନଙ୍କର ପ୍ରମାଣ କଲେ ବିଶ୍ୱଗୁରୁ ବାଇଆ ବାବା। ବାଇଆ ଗୀତାର ସୁନ୍ଦର ପଦରେ ଦିଗ୍ଦର୍ଶନ ଦେଲେ, ହରି ନାମ ଗୁଣ କୀର୍ତ୍ତନ ଯେହୁ ନ କରେ ଗାନ, ଯେହୁ ନ କରେ, ଆରେ ଜିହ୍ୱା ଗୋଟି ତାର ଥିଲେ ଚତୁରର ସମାନ। ବୋଲେ ହରି ନାମ ଗୁଣ କୀର୍ତ୍ତନ ଯେହୁ ନ କରେ ଗାନ, ଏ ଜିହ୍ୱା ଗୋଟି ତାର ଥିଲେ ହେ ଦର୍ଦୁର ସମାନ।
ଧାନ।
ହଁ।
ଆରେ ଦର୍ଦୁର କଣ?
ବାପା ମାନେ, ଏ
ହାତୀ, ଦର୍ଦୁର ହାତୀ।
ଦର୍ଦୁର ଶବ୍ଦର ଅର୍ଥ ହେଲା ବେଙ୍ଗ। ଯାହା ଜିଭ ଥରେ ମୋ ବାପା ହରିନାମ ଉଚ୍ଚାରଣ ନ କରିଛି, ତା ଜିଭ ବେଙ୍ଗ ଜିଭ ସହିତ ସମାନ।
କରିଛି।
ଏ କଥା ବିଶ୍ୱଗୁରୁ ବାଇଆ ବାବା ପ୍ରମାଣ କରିଦେଇଛନ୍ତି ଆଜ୍ଞା।
କିଏ କହିଲେ?
ଆଚ୍ଛା, ହରିନାମ ରସଟା କେମିତି ଜାଣିଛ?
କେମିତି ସାରେ?
ଖଟା ଖଟା।
ଖଟା ଖଟା।
ହଁ, ହରିନାମର ସବୁ ଖଟା ଖଟା। ଆମେ ତ
କେମିତି ଜାଣିଲ ହରିନାମ ରସଟା ଖଟା?
ଆଜ୍ଞା ପ୍ରକାଶ, ଆମେ ସେ ଯୋଉ ହାତୀଗାଡ଼ି ଅଷ୍ଟପ୍ରହରୀ ଯାଇଥିଲେ।
ଜାଣିବ।
ଯାଇଥିଲେ ସାରେ।
ନାମ ସଂକୀର୍ତ୍ତନ ହେଲା।
ଖଟା ଖାଇଛ?
ଆଜ୍ଞା, ଠାକୁର ନଗର ବୁଲିଲେ।
ତାପରେ କଣ ହେଲା?
ମାନେ ଭୋଜି ଭାତର ଆୟୋଜନ ହେଇଛି।
ଖାଇବାକୁ ପାଏ ତାପରେ।
ଖାଇବାକୁ ଆଜ୍ଞା ଖଟାରେ ଚିନି ଗୁଡ଼ କିଛି।
ଆଚ୍ଛା, ଖଟାରେ ଚିନି ଗୁଡ଼ ପଡ଼ିଲି ବୋଲି ପ୍ରଭୁ ନାମ ହେଲା ଖଟା?
ସେଇଦିନ ଆମେ ଜାଣିଛୁ ହରିନାମ ଖଟା।
ନାଇଁ ବାବୁ, ସେ କଥା ନୁହେଁ। ବାପା ମାନେ କହିଲା, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏ ହରି ନାମେ କି ରସ ଅଛି, ଏ ପାନ କରିଛି ସେ ସିନା ଜାଣିଛି। ଯେ ପାନ କରିଛି ସେ ସିନା ଜାଣିଛି। ଏ ଯେ ପାନ କରିଛି ସେ ସିନା ଜାଣିଛି। ଯେ ପାନ କରିଛି ସେ ସିନା ଜାଣିଛି। ଏ ପାନ ଯେ ନ କରେ ନ ଚାହେଁ କିଛି, ହରି ନାମେ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣିଛି। ଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ଲକ୍ଷ୍ୟ କଲେ ହରିନାମ ରସଟା କେମିତି ନା, ଯିଏ ପାନ କରିଛି, ଯିଏ ସେଥିରେ ହଜିଛି, ଯିଏ ସେଥିରେ ମଜିଛି, ଯିଏ ଅନୁଭବ କରିଛି ଆଜ୍ଞା, ତାର ରସଟା ଜାଣିଛି ନା?
ଜାଣିଛି ନା ଆଉ।
ତାହେଲେ ଦେଖିବ ବାପା ମାନେ।
ମୋଟାମୋଟି ଆକାରରେ କହିବାକୁ ଗଲେ ଯିଏ ପାନ ଖାଉଛି ତାର
ସେ କଥା ନୁହେଁ।
ହରିନାମ ପାନ।
ତାହେଲେ ସାହୁ ବାବୁ, ତୁମକୁ ସମୟ ନାହିଁ ପ୍ରଭୁ।